ଜଗତସିଂହପୁର ଥାନା ସମଙ୍ଗ ଛକ ନିକଟରେ ଅଭାବନୀୟ ଘଟଣା। ଯୁବକଙ୍କ ଛୁରା ମାଡ଼ରେ ଜଣେ ଯୁବକ ଗୁରୁତର। କୌଣସି ଏକ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇ ଏଭଳି କାଣ୍ଡ ଘଟିଛି। ଜଗତସିଂହପୁର ଅୟର ପଞ୍ଚାୟତର ଆମ୍ବଦହଦ ଗାଁର ଅରୁଣ ମଲ୍ଲିକଙ୍କ ପୁଅ ବିପନ ମଲ୍ଲିକ ସେହି ଗ୍ରାମ ଦେବ ମଲ୍ଲିକ ସହ କଥା କଟାକଟି ହୋଇଥିଲା। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଦେବ ମଲ୍ଲିକ ଏକ ଧାରୁଆ ଅସ୍ତ୍ରରେ ବିପିନ ମଲ୍ଲିକକୁ ଆକ୍ରମଣ କରିଥିଲା ଦେବ ମଲ୍ଲିକ। ସେଠାରେ ଉପସ୍ଥିତ ଅନ୍ୟମାନେ ବିପିନ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପରେ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଯୁବକ ଦେବ ମଲ୍ଲିକକୁ ଗ୍ରାମବାସୀମାନେ ଅଟକ ରଖି ପୋଲିସ ଜିମା ଦେବା ସହ ଘଟଣାର ତଦନ୍ତ କରୁଛି ପୋଲିସ। ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ।